ତେବେ ଆପଣମାନେ ଶୁଣୁଥିଲେ ପାକିସ୍ତାନ ଯେଉଁଭଳି ଭାବରେ ଡ୍ରୋନ ଆଟାକ୍ କରିଥିଲା, ତା ଉପରେ ଭାରତ କଡ଼ା ଜବାବ ଦେଇଛି ଏବଂ ଲାହୋର ଉପରେ ଆଟାକ୍ କରି, ଡ୍ରୋନ ଆଟାକ୍ କରି ତାର ଜବାବ ଦେଇଛି ଭାରତ। ତେବେ ଆମ ସହିତ ଅତିଥି ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ଉମେଶ ଚଇନି ସାର୍ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, କଡ଼ା ଜବାବ ଦେଉଛି ଭାରତୀୟ ସେନା ଏବଂ ଡ୍ରୋନ ଆଟାକର ଇଏ ହେଉଛି କଡ଼ା ଜବାବ। ଲାହୋର ଉପରେ ଆକ୍ରମଣ ହୋଇଛି ବା ଡ୍ରୋନ ଆଟାକ୍ ହୋଇଛି, କେମିତି ଦେଖୁଛନ୍ତି? ଆଗକୁ ଗୋଟେ ବଡ଼ ଆଟାକ୍ ବା କଡ଼ା ଜବାବର ଆହୁରି ଆବଶ୍ୟକତା ରହୁଛି।
ନିହାତି ଦରକାର, କାରଣ ଇଏ ବହୁତ ଦିନ ହେଲା ଆମେ ସମ୍ଭାଳିକି ରହିଥିଲେ, ଆଉ ତାପରେ ଆଉ ଗୋଟେ ପରେ ଆଉ ଗୋଟେ ସେ ଆଟାକ୍ କରି ଚାଲିଥିଲା ଆମର ଭାରତ ଉପରେ କି କାଶ୍ମୀର ଉପରେ। ତ ଇଏ ବର୍ତ୍ତମାନ କନଫର୍ମ ହେଇଗଲେ କି JF-16, JF-17 ଦୁଇଟା ପୁରା ନିହତ ହେଇଛି ତାଙ୍କର। ଆଉ ତାଙ୍କର F-16 ବିଷୟରେ କିଛି କହିଲେନି, ଇଏ ହେଇଥାଇପାରେ ଲୁଚଉଛନ୍ତି, କାରଣ ଏମାନେ ଏଣ୍ଟାୟାରଲି ମିଛ କହୁଛନ୍ତି। ତାଙ୍କର ପ୍ରେସ୍ ହଉ କି ତାଙ୍କର ସଂସଦରେ ଜଣେ ପ୍ରଧାନମନ୍ତ୍ରୀ ପୁରା ମାନେ କଞ୍ଚା ମିଛ କହୁଛି, ତ ତାଙ୍କୁ କ'ଣ ବିଶ୍ୱାସ କରିବେ? ତାଙ୍କ କେବଳ ଜନତାଙ୍କୁ ଘୋଡ଼େଇବା ପାଇଁ, ଜନତାଙ୍କୁ ଗୋଟେ କହନ୍ତିନି କି ପ୍ରୋପାଗାଣ୍ଡା ଫେଲାଇବା ପାଇଁ ଇଏ ମିଛ କହୁଛନ୍ତି। ତ ବର୍ତ୍ତମାନ ତ କନଫର୍ମ ହେଇଗଲା, ତା ଅର୍ଥ ସେମାନେ ଜାଣିପାରୁଥିବେ କି ଭାରତର ପାୱାର କ'ଣ, ଭାରତର ଟେକ୍ନୋଲୋଜି କ'ଣ, ଆଉ ତମର କ'ଣ। ତମେ କାହା ଟେକ୍ନୋଲୋଜି ଉପରେ ବିଶ୍ୱାସ କରୁଛ ନା ଆତଙ୍କବାଦୀ ଟେକ୍ନୋଲୋଜି ଉପରେ ବିଶ୍ୱାସ କରୁଛ? ଆମେ ଆକ୍ଚୁଆଲି ଟେକ୍ନୋଲୋଜି ଯେଉଁ ଯୁଦ୍ଧରେ ଲଢ଼ାଯାଏ, ଯେଉଁଟା ନିହାତି ଦରକାର, ତା ଉପରେ ବିଶ୍ୱାସ କରୁଛୁ। ସେଥିପାଇଁ ଭାରତର ଇନ୍ ଫ୍ୟୁଚର 100% ଜିତ ହେବ, ଆଉ ପାକିସ୍ତାନ ସେ ଜାଣିଛି ହାରିବା 100%।
ଆଜ୍ଞା ରାଧେଶ୍ୟାମ ସାର୍, ଟେକ୍ନୋଲୋଜି କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଆମେରିକା ପାକିସ୍ତାନର ଯେଉଁ ଟେକ୍ନୋଲୋଜି ରହିଛି ବା ସେ ଯେଉଁ ଚାଇନାର ଟେକ୍ନୋଲୋଜି, ତା ବର୍ତ୍ତମାନ କାମ କରୁନି, କିନ୍ତୁ ଭାରତୀୟ ଟେକ୍ନୋଲୋଜି ଦେଖନ୍ତୁ କିଭଳି ଭାବରେ କାମ କରୁଛି ଏବଂ ପାକିସ୍ତାନର ଯେଉଁ ବି ଡ୍ରୋନ୍ ତାକୁ ଖସାଇବାରେ ସଫଳ ହେଉଛି।
ଦେଖନ୍ତୁ, ଏଇ ଯେଉଁ ଡ୍ରୋନ ଆଟାକ୍ ଇଏ ହେଲା ସବୁ ଲେଟେଷ୍ଟ। ଆପଣ ଏଇ ଡ୍ରୋନ୍ ଆମେ ସବୁ ଶୁଣିବାକୁ ପାଇଲୁ ଏଇ ଯେଉଁ ୟୁକ୍ରେନ୍ ଆଉ ଇଏ ସବୁ ୱାର୍ ଭିତରେ, ତାପରେ ଏଇ ଯେଉଁ ହମାସ ବା ଇସ୍ରାଏଲ ୱାର୍ ଭିତରେ। ଅଦରୱାଇଜ ଆଗରୁ ଡ୍ରୋନ୍ ନଥିଲା, କିନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଆସିଗଲାଣି। କାହିଁକିନା ଡ୍ରୋନ୍ଟା ଗୋଟେ ଲୋ କଷ୍ଟ ଫ୍ଲାଇଂ ଅବଜେକ୍ଟ, ଯାହାଦ୍ୱାରା କି ଆପଣ କିଛିଟା ଆମୁନେସନ୍ ନେଇକରି କିଛିଟା ଇଏ କରିପାରିବେ। ଡ୍ରୋନ୍ କିଛି ବିଗର ଡେଷ୍ଟ୍ରକ୍ସନ୍ କରିପାରିବନି। ଆଉ ମୁଁ ହେଲେ କହିବାକୁ ଚାହୁଁନି, କାହିଁକିନା ଆମେ ଜାଣିଛୁ ଏୟାରକ୍ରାଫ୍ଟରେ ଯେତେବେଳେ ମିସାଇଲ୍ ଯିବ ବା ବମ୍ ଯିବ, ସେ କେତେ ଡେଷ୍ଟ୍ରୟ କରିବ ଆଉ ପ୍ରିପାରେସନ୍ କେମିତି ଥାନ୍ତି, how our aircraft and pilots are prepared to go within seconds, ସେଟା ଆମେ ଜାଣିଛୁ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିବେ, ଖାଲି ପ୍ଲାନିଂ ଅନୁସାରେ ଯିବେ। ଆମେ ଟିକେ ଷ୍ଟୁଡ଼ିଓରେ କହିହେବନି, କିନ୍ତୁ ସବୁ ଯେତକ ଆଡ଼ଭାନ୍ସ ଏୟାରଫିଲ୍ଡରେ ବର୍ତ୍ତମାନ ରେଡ଼ି ହେଇକିରି ନିଶ୍ଚୟ ଥିବେ ଆଉ ପ୍ଲାନିଂ ଅନୁସାରେ ସେମାନେ ଯିବେ। କାହିଁକିନା ପାକିସ୍ତାନ ଏଇଟା କରିଦେଲେ ନା, ଆପଣ ଦେଖନ୍ତୁ ରାତି ଭିତରେ କ'ଣ ହେବ। ଆଜି ତ ହେଲେ ଡ୍ରୋନ୍ରେ କରିଛନ୍ତି, ୟା ପରେ ପରେ by the time it is morning will definitely hear much more destruction in Pakistan than people are thinking। ଏବେ ଯେଉଁ ରାଜନାଥ ସିଂ ସାର୍ ବର୍ତ୍ତମାନ ତିନି ଜଣ ଚିଫ୍ ସେ କଲେ, ତା ମାନେ ସେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି, ବାବୁ ଏସ୍କାଲେସନ୍ ଆଉ ଟିକେ ବଢ଼ାବା, ଆଉ ଯାଇକି କର, କାହିଁକି ନା ସେମାନେ ବର୍ତ୍ତମାନ ୱାର୍କୁ ଆସିଗଲେଣି। ବାକି ଯେଉଁ F-16 ଯେମିତି କହିଲେ ସାର୍, ସେମାନେ ଲୁଚେଇକି ରଖିଛନ୍ତି। ଆକ୍ଚୁଆଲି ଆମେରିକା ତାଙ୍କୁ ଯେତେବେଳେ F-16 ଦେଇଥିଲା, କହିଥିଲା ଭାଇ ଏ F-16 India ଏଗନେଷ୍ଟରେ ୟୁଜ୍ ହେବନି। ଅବଶ୍ୟ ସେ F-16 ବର୍ତ୍ତମାନ ଆଉଟଡେଟେଡ୍ ହେଇଗଲାଣି, ପୁରୁଣା ମଡ଼େଲର, କିନ୍ତୁ ସେତେବେଳେ ସେ କହିଥିଲା। କିନ୍ତୁ ପାକିସ୍ତାନ କେମିତି କହିବ ଯେ ବର୍ତ୍ତମାନ ଇଣ୍ଡିଆ ଏଗେନଷ୍ଟରେ F-16ଟା ୟୁଜ୍ କଲା ଆଉ ସେଇଟା ଖସି ପଡ଼ିଲା? ତେଣୁ ସେ ଖସିଲେ ବି ଲୁଚେଇକି ରଖିବେ, କାହିଁକିନା ସିଆଡ଼େ ଆମେରିକା ଧରିବ, ମୁଁ ତ ତୁମକୁ କଣ୍ଟ୍ରାକ୍ଟରେ କହିଥିଲି ଇଣ୍ଡିଆ ଏଗେନଷ୍ଟରେ ୟୁଜ୍ ହେବନି, ତୁମେ କାହିଁ use call? So these are the things। ସେମାନେ ବି ତ ଆମକୁ ସିନା ଆଖି ଦେଖାଉଛନ୍ତି, ଆମେରିକାକୁ କ'ଣ ଆଖି ଦେଖେଇବେ? କିନ୍ତୁ ଆମକୁ ଆଖି ଦେଖେଇଲେ ଏଥର ତାଙ୍କ ଆଖିର ଡୋଳା ଇଣ୍ଡିଆ ଡେଫିନେଟଲି କାଢ଼ି ନେବ।
ନିହାତି ଭାବରେ ଭାରତକୁ ଆଖି ଦେଖାଇଲେ ତାର କିଭଳି ଜବାବ ଦିଆଯାଏ, ଇଏ ହେଉଛି ତାର ଚିତ୍ର ବା ଆରମ୍ଭ ମାତ୍ର। ଯେତେବେଳେ ଭାରତ ଉପରେ ଆକ୍ରମଣ କରାଯିବ ବା ଭାରତ ଉପରେ ଯେତେବେଳେ ବିପଦ ଆସିବ, ଭାରତକୁ ଯେତେବେଳେ ପାକିସ୍ତାନ ଆକ୍ରମଣ କରିବ, ତାର କିଭଳି ଜବାବ ଦିଆଯାଇପାରେ, ଇଏ ହେଉଛି ତାର ମାତ୍ର ଆରମ୍ଭ ମାତ୍ର, ଟ୍ରେଲର ମାତ୍ର। ଆଗକୁ କଡ଼ା ଜବାବ ଦିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅପରେସନ ସିନ୍ଦୁର ପାକିସ୍ତାନ ଉପରେ ଭାରତର ଇଏ କଡ଼ା ଜବାବ। ଯେତେବେଳେ ପାକିସ୍ତାନ ଆରମ୍ଭ କରୁଛି ବା ତାର ଯେଉଁ ପ୍ରକୃତି, ସେ ପ୍ରକୃତି ବଦଳାଉ ନାହିଁ, ତାର କଡ଼ା ଜବାବ ଦେଉଛି ଭାରତୀୟ ସେନା, ଭାରତ ଦେଉଛି। ଲାହୋର ଉପରେ ଭାରତ ଡ୍ରୋନ ଆଟାକ୍ କରିଛି। ଯେତେବେଳେ ପାକିସ୍ତାନ ଡ୍ରୋନ ଆଟାକ୍ କରିଥିଲା, ତାର ଇଏ ହେଉଛି ପାଲଟା ଜବାବ ବା କଡ଼ା ଜବାବ। ଲାହୋର ଉପରେ ଆକ୍ରମଣ କରାଯାଇଛି, ଡ୍ରୋନ ଆଟାକ୍ କରାଯାଇଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ଆମେରିକା ବୈଦେଶିକ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ବୈଦେଶିକ ସଚିବ। ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ରାଜନାଥ ସିଂ ମଧ୍ୟ ଆଲୋଚନା କରୁଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ। ଭାରତ ପାକିସ୍ତାନ ଉତ୍ତେଜନା ବର୍ତ୍ତମାନ ବୃଦ୍ଧି ପାଉଛି, ଉତ୍ତେଜନା ବୃଦ୍ଧି ପାଉଛି ଏବଂ ପାକିସ୍ତାନକୁ କିଭଳି କଡ଼ା ଜବାବ ଦିଆଯିବ ଏବଂ ପାକିସ୍ତାନ ଉପରେ ଭାରତ ମିସାଇଲ ମାଡ଼ ମଧ୍ୟ କରିଛି, ତାର କଡ଼ା ଜବାବ ମଧ୍ୟ ଦେଉଛି। ପାକିସ୍ତାନ ଆଟାକ୍ ପରେ ଭାରତ କଡ଼ା ଜବାବ ଦେଉଛି ଏବଂ ଆଗକୁ ଆହୁରି କିଭଳି କଡ଼ା ଜବାବ ଦିଆଯିବ, ପାକିସ୍ତାନ ଯଦି ଏଭଳି ହରକତ ଜାରି ରଖେ, ଏଭଳି କାର୍ଯ୍ୟକଳାପ ଜାରି ରଖେ, ତାର କିଭଳି କଡ଼ା ଜବାବ ଦିଆଯିବ, ସେ ନେଇ ଆଲୋଚନା କରାଯାଉଛି। ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ବୈଦେଶିକ ମନ୍ତ୍ରୀ ଆମେରିକା ବୈଦେଶିକ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଲୋଚନା କରୁଛନ୍ତି।